Hey guys, welcome to back my YouTube channel. ତ ଭାଇମାନେ, ଆଜି ଯଦି ଆମେ ଗୋଟେ କେସ୍ ଷ୍ଟଡି ଗୋଟେ ନେଇକି ଆସିଛୁ, ଯେଉଁଟାକି ୱାଟର ସପ୍ଲାଏ ଉପରେ। ତ ଆପଣ ଯଦି ଚାହୁଁଛନ୍ତି ୱାଟର ସପ୍ଲାଏ ଯଦି ବିଜନେସ୍ କରିବା ପାଇଁ, ତ ଆପଣଙ୍କୁ 8 ଲକ୍ଷରେ ଆପଣଙ୍କ ବିଜନେସ୍ ଷ୍ଟାର୍ଟ ହେଇଯିବ, ଯେଉଁଥିରେ ଆପଣଙ୍କୁ ବହୁତ ସାରା ମେସିନ୍ ଆପଣଙ୍କୁ ପଳାଇ ଆସିବ, ଯେଉଁଟାକି ଆପଣଙ୍କୁ ଦେଖେଇ ଦେଉଛି। ତ ଏଇ ଟାଇପ୍ର କିଛି ମେସିନ୍ ପଳାଇ ଆସିବ, ଯେଉଁଟାକି ଆପଣଙ୍କୁ ସେଇ ମେସିନ୍କୁ ୟୁଜ୍ କରିକି ଆପଣ ପର୍ ଡେ ହିସାବରେ 30ରୁ 40 ହଜାର ଇନକମ୍ କରିପାରିବେ। ସବୁ ଜିନିଷ ଖର୍ଚ୍ଚ ଯାଇସାରିଲା ପରେ ଆପଣଙ୍କୁ 5ରୁ 6 ହଜାର ଟଙ୍କା ପର୍ ଡେ ହିସାବରେ ଆପଣ ଇନକମ୍ ହେଇଯିବ। ତ ମନ୍ଥଲି ଯଦି ଆମେ ହିସାବ କରିବା, 1.5ରୁ 2 ଲକ୍ଷ ଟଙ୍କା ପର୍ ମନ୍ଥ ଆପଣ ଇନକମ୍ ହେଇଯିବ। ତ ଦେଖିବା ଯଦି ଏ ମେସିନ୍ର କ'ଣ କ'ଣ କାମ ହେଉଛି। ଏଇଟା ଯେଉଁ ଗୋଟେ ମେସିନ୍ ଅଛି, ଯେଉଁଟାକି ଆପଣଙ୍କୁ ପାଉଚ୍ ପାଣି ବନେଇକି ଆପଣଙ୍କୁ ଦେବ। ସେକେଣ୍ଡ ଯେଉଁଟା ଅଛି, ଏଇଟା ହେଉଛି କାର୍ବନ ଫିଲ୍ଟର, ଯେଉଁଟାକି ଆପଣଙ୍କୁ ମାନେ ପାଣିକୁ ଫିଲ୍ଟରିଂ କରି ଆପଣଙ୍କୁ ହେଲ୍ପ କରିବ ୟୁଭି ପ୍ରୋଟେକ୍ସନକୁ। ଏଇଟା ଗୋଟେ ଅଛି ଯେଉଁଟାକି ୟୁଭି ପ୍ରୋଟେକ୍ସନ୍ ଅଛି, ଯେଉଁଟା ପାଣିର ପ୍ୟୁରିଫାଇ, ମତଲବ ଆପଣ ଯଦି କିଛି କାର୍ବନ ଗୁଡ଼ା ରହିଗଲା, ତ ତାକୁ ସେ ପ୍ୟୁରିଫାଇ କରିବାକୁ ହେଲ୍ପ କରିବ। ଯଦି ୟାର ମେସିନ୍ରେ ଯଦି ମୁଁ କଷ୍ଟ କହିବି କି ୟାର ମେସିନ୍ ଷ୍ଟାର୍ଟିଂ ଆସୁଛି ଆପଣଙ୍କୁ 1.5ରୁ 2 ଲକ୍ଷ ଟଙ୍କା ଆସୁଛି। ଏଇଟା ଯେଉଁ ମେସିନ୍ ଅଛି 1.5ରୁ 2 ଲକ୍ଷ ଟଙ୍କା। ଏଇଟା ଅଛି 5 ଲକ୍ଷ ଅଛି। ଆଉ ଏଇଟା ଯେଉଁଟା ଅଛି ଆପଣଙ୍କୁ, ଏଇଟା ଲକ୍ଷେରୁ 1.5 ଲକ୍ଷ ଟଙ୍କା ଭିତରେ ପଳେଇ ଆସିବ। ଟୋଟାଲ୍ ଆପଣଙ୍କୁ 8 ଲକ୍ଷ ଟଙ୍କାରେ ଆପଣଙ୍କ ବିଜନେସ୍ ପୁରା ସେଟଅପ୍ ହେଇଯିବ। ତ ଦେଖିବା ଯଦି ଇଏ କାମ କେମିତି ହେଉଛି। ଅଟୋମେଟିକାଲି ଏଇଟା ଅଛି, ଆପଣ ଷ୍ଟାର୍ଟ କଲେ ଆପଣଙ୍କର ଯେଉଁଟା ଫିଲ୍ଟରଟା ଅଛି, ଆପଣଙ୍କ ଯେଉଁ ପେପରଟା ଅଛି, ତ ପେପର ଆପଣ ପଛପଟେ ତାକୁ ଇନସର୍ଟ କରିଦେଲେ, ମାନେ ଆପଣ ତାକୁ ପେପରଟା ଅଟୋମେଟିକ୍ ତାର ଯେଉଁ ବଣ୍ଡଲ ଅଛି, ବଣ୍ଡଲଟାକୁ ଆପଣ ଦେଇଦେଲେ, ବଣ୍ଡଲ ଦେଲା ପରେ ସେ ଅଟୋମେଟିକାଲି ଏଠି ଆଉ ଏକ୍ସଟ୍ରା ବି ବଣ୍ଡଲ ଅଛି, ତ ବଣ୍ଡଲକୁ ଆପଣ ଏଇଠି ସେଟଅପ୍ କଲା ପରେ ଅଟୋମେଟିକାଲି ଆପଣ ଅନ୍ କଲା ପରେ ସେ ଅଟୋମେଟିକାଲି ଆପଣଙ୍କୁ ପାଣି ତ ଅଟୋମେଟିକ୍ ପ୍ୟୁରିଫାଇ ହେଇକି ଅଛି, ସେ ଅଟୋମେଟିକ୍ ପାଉଚ୍ ସେ କନଭର୍ଟ କରିଦେବେ। ଦେଖିପାରୁଥିବେ ପାଉଚ୍, ଦେଖନ୍ତୁ କ୍ୱାଲିଟି ପୁରା ମସ୍ତ ଦେଇଛି। ପୁରା 2 ଟଙ୍କାରେ ପାଉଚ୍ ପାଣି ଦେଖନ୍ତୁ, ପୁରା ମସ୍ତ ଅଛି। ଏମିତି କିଛି ବନେଇ ହେଉଛି। କିନ୍ତୁ ଆମେ ଗୋଟେ ଭାଇଙ୍କ ସହ ଆମେ କଣ୍ଟାକ୍ଟ କରିବା କି ଦେଖିବା ଗୋଟେ ପାଉଚ୍ ଭିତରେ ସେ କେତେଟା, ଗୋଟେ ପ୍ୟାକେଟ୍ ଭିତରେ କେତେଟା ପାଉଚ୍ ରଖୁଛନ୍ତି। ଏଠି ତାଙ୍କର ବହୁତ ସାରା ବସ୍ତା ଅଛି। ତ ଭାଇ, କହିପାରିବେ କି ଗୋଟେ ପାଉଚ୍ ଭିତରେ, ଗୋଟେ ପାଉଚ୍ ବସ୍ତା ଭିତରେ ଆପଣ କେତେଟା ପାଉଚ୍ ରଖୁଛନ୍ତି?
50ଟା।
50ଟା ରଖୁଛନ୍ତି। ଓକେ, ଦେଖନ୍ତୁ ଭାଇ କେମିତି ପାଉଚ୍ ଗୁଡ଼ା ରଖୁଛନ୍ତି। ଭାଇ, ଆପଣ ମାନେ କାଉଣ୍ଟିଂ କରି ରଖୁଛନ୍ତି, ମାନେ ଗଣିକି ରଖୁଛନ୍ତି ନା ସେମିତି?
ବରାବର ବରାବର।
ମାନେ ଗଣିକି ରଖୁଛନ୍ତି?
ହଁ, ବରାବର। ଏ 50ଟା ଲେଖା।
ଭାଇ, ସିଲେଇ କେମିତି ହବ? ମେସିନ୍ ଅଛି ନା? ହଁ। ତ ଭାଇ, ଦେଖିପାରୁଥିବେ ଏମିତି ଗୋଟେ ବସ୍ତା ଅଛି ଯେଉଁଥିରେ 50 ଟାଇମ୍ ପାଉଚ୍ ଅଛି। ଓଜନ ଭାଇ ଅଲମୋଷ୍ଟ ଯାହେଲେ ବି 5-6 କେଜି ଉପରେ ହବ। 11 କିଲୋ ହବ ଏଇଟା। 11 କିଲୋ ଓଜନ ଅଛି ଏଇଟା। ହଁ, ଏଇଠି ହାତ ଦେଖିପାରୁଥିବେ ପୁରା। ଏଇଟା ଦେଖନ୍ତୁ, ଏଇଟା ବି ଆଉ ଗୋଟେ ହବ। ଭାଇ, ୟାର ବସ୍ତା କେତେ ଟଙ୍କା ପଡୁଛି? 30 ଟଙ୍କା। 50ଟାକୁ 30 ଟଙ୍କା। ତ ଦେଖିପାରୁଥିବେ 50ଟାକୁ 30 ଟଙ୍କା। ଆପଣ ବାହାରେ ବି ଲୋକମାନେ ଯେଉଁ ବିକୁଛନ୍ତି, ପର ପାଉଚ୍ ହିସାବରେ 2 ଟଙ୍କା ହିଁ ବିକୁଛନ୍ତି। ତ ଏ 50ଟା ହିଁ ଅଛି, 30 ଟଙ୍କା କିଣା ହେଉଛି, ପର ପାଉଚ୍ ହିସାବରେ 2 ଟଙ୍କା ହିଁ ୟାକୁ ସେଲ୍ କରାହେଉଛି। ତ ଏମିତି କିଛି ଥିଲା ଭିତରେ ଭାଇମାନେ, ଆର ଯେଉଁଟା ଅଛି ପାଣି ଲେବୁଲଟା, ତ ଆପଣ ଯେମିତି ନର୍ମାଲ ପାଣି ଲେବୁଲ ରହୁଛି କି ନଳକୂପ ପାଣି ଯଦି ୟୁଜ୍ କରୁଛନ୍ତି ନଳକୂପରେ, ତ ସେଇଟା ହେଉଛି 400 ରହୁଛି, TDS ରହୁଛି। ତ ଇଏ ପ୍ୟୁରିଫାଇ କରିକି ଆପଣଙ୍କୁ 30ରୁ 40 ଭିତରେ ଆପଣଙ୍କୁ TDS ଦେଉଛି, ଯେଉଁଟାକି ୟା କାମ ହେଉଛି। ୟାର ଅଲରେଡ଼ି ମିଟର ଅଛି, ଏଠି ଦେଖିପାରୁଥିବେ। କ୍ୟାମେରାମ୍ୟାନ୍ ଜଷ୍ଟ ଫୋକସ୍ କର। ତ ଏଇଠି ତାର ମିଟର ଅଛି, କଣ୍ଟ୍ରୋଲ ପ୍ୟାନେଲ୍ ଅଛି, ଯେଉଁଟାକି ସେ ତାର ଆର ଲେବୁଲକୁ ପୁରା କଣ୍ଟ୍ରୋଲ କରି ରଖିବ। ତ ଅଲରେଡ଼ି ୟାର ପାଣିଟା ପ୍ୟୁରିଫାଇ ହେଇକି ତାର ଅଲରେଡ଼ି ଗୋଟେ ବାହାରେ ବସିଛି ତାର ଟାଙ୍କି, ଟାଙ୍କିରୁ ହିଁ ଯାଇକି ଇଏ ସପ୍ଲାଇଟା ହେଇକି ସେପଟେ ଦେଇକି ଆସୁଛି। ଆପଣ ଦେଖେଇ ଦେଉଛି ଟାଙ୍କିଟା କେଉଁଠି ଅଛି। ଏ ଟାଙ୍କିରେ ହିଁ ପ୍ୟୁରିଫାଇ ହେଇକି ମାନେ ଷ୍ଟକ୍ ରଖୁଛି ଆର ଲେବୁଲ ପାଣି, ଦେନ୍ ଏଇଠୁ ହିଁ ଯାଉଛି ସେ ଭିତରକୁ। ତ ଏଇଠି ଦେଖିପାରୁଥିବେ, ତ ଏବେ ପାଣି ଲୋଡ଼େଡ଼ ହେଉଛି, ତ ସବୁ ଜାଗାରେ ସେ ଜିନିଷ ଯାଉଛି ପାଣି ପାଇଁ। ତ ଗାଡ଼ି ଅଲରେଡ଼ି ଲୋଡ଼େଡ଼ ହେଇସାରିଲାଣି। ଭାଇ, ଏ ଭିତରେ କେତେଟା ରହିଛି ଜିନିଷ? କେତେଟା ପାଣି ଏବେ ରହିଛି ଗାଡ଼ି ଭିତରେ?
ଏବେ 30ଟା ଅଛି।
30ଟା।
ନର୍ମାଲ ଅଛି 15ଟା।
କିନ୍ତୁ ଗୋଟେ ଗାଡ଼ି କେତେ ଯାଏ, କେତେ ପାଣି ଆପଣ ନେଇକି ଯାଆନ୍ତି?
72ଟା।
72ଟା ପାଣି ନେଇକି ଯାଆନ୍ତି। ଓକେ, ତ ଦେଖିପାରୁଥିବେ, ତ ଗାଡ଼ିରେ ଅଲରେଡ଼ି 72ଟା ପାଣି ରୁହେ। ଏବେ 30ଟା ହେଇଛି, ଆହୁରି ପୁଣି ଲୋଡ଼ ଚାଲିଛି। ସଫା ହେଇକି ଏବେ କ୍ଲିନ୍ ହେଉଛି। ଦେଖନ୍ତୁ, ମାନେ ସଫା ଦେଖନ୍ତୁ, ପୁରା କ୍ଲିନ୍ କରି ଦେଉଛନ୍ତି। 100% ପୁରା ହାଇଜେନିକ୍ରେ ହିଁ ରଖିକି ଦେଉଛନ୍ତି ପାଣିକୁ। କେତେ ବର୍ଷ ହେଲାଣି ତମେ କାମ କଲଣି?
2-3 ବର୍ଷ ହେଲା।
2 ବର୍ଷ, 3 ବର୍ଷରେ। କେମିତି ଲାଗୁଛି ଏଇଠି କାମ କରିବାରେ?
ଭଲ ଲାଗୁଛି ଆଉ।
ହଁ, ଏଇଟା ସବୁ ଫୁଲ୍ ହେଇଗଲାଣି ନା? ତ ଭାଇମାନେ, ଆପଣ ଦେଖିପାରୁଥିବେ, ଏଗୁଡ଼ା ସବୁ ଯାକ ଫୁଲ୍ ହେଇଗଲାଣି ପାଣି ପୁରା।
ସଫା ହେଇକି ପୁରା ଫୁଲ୍ ହେଇସାରିଲାଣି। ତାପରେ କ୍ୟାପ୍ଟା କେମିତି ଦେବ? କ୍ୟାପ୍ଟା
ହଁ, ନବ ପାଣି ପାଉଛୁ।
ଦୁଇଟା।
ଦିଟା।
ଭାଇ, ଏଇଟା କେତେ ଲିଟର ରହୁଛି ଏଇଟା ପାଣି?
500 ଲିଟର।
ଏଇଟା 500 ଲିଟର, ତିନିଟା ନା? 500 ନା ମାନେ ହେଲା ବେଳକୁ କେତେ ହେଉଛି? ଦେଢ଼ ମାନେ କେତେ ହେବ? 2000 ଲିଟର ହିଁ ପାଣି ଏଠି ରହୁଛି। ତାଙ୍କ ସାଙ୍ଗେ ଆମେ କଣ୍ଟାକ୍ଟ କରିବା କି ଭାଇ କେମିତି ତାଙ୍କର ତ ପାଣି ଡବାକୁ କେମିତି ସେ ୱାଶ୍ କରୁଛନ୍ତି, କେମିତି ହାଇଜେନିକରେ ଦେଉଛନ୍ତି, ତାଙ୍କ ସାଙ୍ଗରେ ଆମେ ଡିଟେଲ୍ସରେ କଥା ହେବା। ଭାଇ, କେମିତି ଆପଣ ଫାଷ୍ଟ ଯେତେବେଳେ ପାଣି ଆସୁଛି ତ ଆପଣ କେମିତି ହାଇଜେନିକ୍ ପାଇଁ ମେଣ୍ଟେନ୍ କେମିତି କରୁଛନ୍ତି? ଜିନିଷ ତ ଆସୁନି, ହଁ।
ନାଇଁ, ଗୋଟେ ଡବା ତାଙ୍କ ପାଖରେ ରହୁଛି, ଆମ ପାଖକୁ ଗୋଟେ ଡବା ଆସୁଛି। ଆମେ ରିଟର୍ନ ପାଣିରେ, ଭଲ ପାଣିରେ ଆମେ ତାକୁ ଧୋଇବାକୁ ପଡୁଛି। ବ୍ରସ୍ ମାରିକି ତା ଭିତରେ ତା ବାହାରେ ବି ବ୍ରସ୍ ମାରିବାକୁ ପଡୁଛି। ବ୍ରସ୍ରେ ସର୍ଫ ଦେଇକି ବ୍ରସ୍ ମାରିବାକୁ ପଡୁଛି। ସାମ୍ପୋ ବି ଅଛି, ୟୁଜ୍ କରୁଛି। କେଉଁ ଜିନିଷ ବି ୟୁଜ୍ କରିକି ସଫା କରୁଛୁ। ସଫା କରିକି ପାଣି ଭରିକି ତାପରେ ଗାଡ଼ିରେ ଆମେ ସେଲ୍ କରୁଛୁ, ଦଉଛୁ ମାର୍କେଟରେ। ମାର୍କେଟରେ ଲଗା ହେଉଛି, ଅଫିସ ମାନଙ୍କର ଲଗା ହେଉଛି ତ।
ଆପଣ ଦିନ ହିସାବରେ କେମିତି, ଆପଣ ଦିନରେ କେତେଟା ବୋଟଲ ଆପଣଙ୍କ ଯାଉଛି?
ଆମର 200 ପରେ ହେଇଯାଉଛି।
ଦିନକୁ?
ଦିନକୁ।
ଦିନକୁ 200 ଉପରେ ଉପରେ
200 ପରେ ହେଇଯାଉଛି। ଅଫିସ ଜିନିଷ ଲଗା ହେଉଛି, ଲଗା ହେଇସାରିଲା ପରେ ଫେର ବି ରିଟର୍ନ ଆସୁଛି, ଆମେ ଇଏ କରୁଛୁ। ଆମର 9ଟା ବେଳେ ଗାଡ଼ି ଯାଉଛି, ଗୋଟେ ବେଳେ ଆସୁଛି। ଗୋଟେ ଗାଡ଼ି ମିନିମମ୍ 50, 55 ଏମିତି, କେତେବେଳେ 40, କେତେବେଳେ 30 ଏମିତି ଯାଉଛି ଗାଡ଼ି। ଫେର ବି ରିଟର୍ନ ଅଛି। ଆମକୁ ତିନି ଥର ଯିବାକୁ ପଡ଼ୁଛି ସେଲିଂ କରିବା ପାଇଁ, ଲଗେଇବା ପାଇଁ ଅଫିସ ମାନଙ୍କ ପାଖରେ। ସ୍କୁଲ ବି ଯାଉଛି। ଭଲ ଭଲ ଯେଉଁ ଜିନିଷ ମାର୍କେଟରେ ଇଏ ଆମେ ସେଲ୍ ଦେଉଛୁ। ତାପରେ ଆଉଛି ଆମର ଡ୍ୟୁଟି ହେଉଛି 9ଟାରୁ ଦିନ 6ଟା ଆଙ୍କେ।
ଆପଣଙ୍କ ପାଖରେ କେତେ ଜଣ ଏବେ ପିଲା ଅଛନ୍ତି?
ଏବେ ପିଲା ଅଛନ୍ତି, ଆଠ ଜଣ ପିଲା ଅଛନ୍ତି ଆମ ପାଖରେ।
ପଟେଲ ଆଠ ଜଣ ପିଲା ହିଁ କାମ ଓକେ, ଆପଣଙ୍କ ସେଇ ଟାଇମ୍ ସିଫ୍ଟ ହିସାବରେ?
ଆଠ ଜଣ ପିଲା ଅଛନ୍ତି। ଟାଇମ୍ ସେଇ ହିସାବରେ।
ଓକେ, ଏବେ ଆପଣଙ୍କ ପର୍ ମନ୍ଥ ହିସାବରେ ଏ ଯେଉଁଟା ରହୁଛି, ଆପଣ ୱାଟର ବିଜନେସ୍ କରୁଛନ୍ତି, ପର୍ ମନ୍ଥ ହିସାବରେ ଆପଣ କେତେ ଇନକମ୍, ପର୍ ଡେ ହିସାବରେ କରନ୍ତୁ, ମନ୍ଥ କଥା ଛାଡ଼ି ଦିଅନ୍ତୁ, ଡେ ହିସାବରେ କେତେ ହେଉଛନ୍ତି?
ଡେ ହିସାବରେ 6,000 ଆସିପାରୁଛି, 5,000 ବି ଆସିପାରୁଛି ଗୋଟେ ଦିନରେ।
ସବୁ ଜିନିଷ ଛାଡ଼ିକି ପାଞ୍ଚ ହଜାର?
ସବୁ ଜିନିଷ ଛାଡ଼ିକି ଆସିପାରୁଛି।
ତ ଡିପେଣ୍ଡ କରେ ଆପଣଙ୍କ ଆହୁରି ହେଉଥିବ କ'ଣ ଆପଣଙ୍କର?
ତ ସେଟା ସବୁ ଛାଡ଼ି ଛୁଡ଼ିକି ଆସୁଛି। କୋଉ ଦିନରେ ବି 7,000 ଆସିପାରୁଛି, କୋଉ ଦିନରେ ବି 8,000 ଆସିପାରୁଛି। ସେଟା ତାର ମାର୍କେଟରେ କିଛି ମାନେ ଇଏ ବି ଭ୍ୟାଲୁ।
ଯେତେବେଳେ ମୁଁ ଭାଇଙ୍କ ସାଙ୍ଗରେ କଥା ହେଉଥିଲି, ସେ କହୁଥିଲେ ପର୍ ଡେ ହିସାବରେ ତାଙ୍କର 30ରୁ 35 ହଜାର ଇନକମ୍ ହେଉଛି, ସବୁ କଟାକଟି ହେଇକି 6ରୁ 7 ହଜାର ତାଙ୍କର ଆସୁଛି, 5ରୁ 6 ଆସୁଛି। ତ ଏଇଟା ଠିକ୍ ଚାଲିଛି?
ହଁ। ଏଇଟା ଠିକ। କୋଉ ଦିନ ମାର୍କେଟରେ ବର୍ଷା ଦିନ ଆସିଗଲା, ତ ଲାଗିଲାନି, ତ ଏଇ ବାଗିଆ ପୋଜିସନରେ ଆମକୁ ପଇସା କମ୍ ଆସିବାକୁ ପଡୁଛି। କୋଉ ଦିନ ଯଦି ଅଧିକା ଖରା ହେଲା, ସେଲିଂ ବି ପାଣି ଅଧିକା ଚାଲୁଛି। ଯିଏ ଗୋଟିଏ ନେବା କଥା, ଯଦି ଖରା ଦିନ ଆସିଲା ଆମକୁ ଦୁଇଟା ବି ଦେବାକୁ ପଡୁଛି, ତିନିଟା ବି ଦେବାକୁ ପଡୁଛି, ଏମିତି ହେଉଛି।
ଆପଣଙ୍କର ଏ ପାଣି ଛାଡ଼ିକି ଆପଣ ଆଉ କ'ଣ କେଉଁ ଜିନିଷ ରଖୁଛନ୍ତି? ଏଇଟା ତ ଆପଣ
ପାଣି ଛାଡ଼ିକି ବୋତଲ ବି ରହୁଛି।
ଭାଇମାନେ, ଦେଖିପାରୁଥିବେ ଏଇଠି କିଛି ପାଣି ବୋଟଲ ଅଛି, ଯୋଉଟାକି ସେମାନେ ଅଲଗା ପାଣି ବୋଟଲକୁ ବି ସେ ସେଲ୍ କରୁଛନ୍ତି ବି। ତାଙ୍କର ବହୁତ ସାରା କମ୍ପାନୀ ମାନେ ପାଣି ବୋଟଲ ଅଛି, ତ ଥଣ୍ଡା ବୋଟଲ ବି ଅଛି। ତ ଭାଇମାନେ, ଭିଡ଼ିଓ କେମିତି ଲାଗିଲା କମେଣ୍ଟ ଯାଇକି ମୋତେ ମତାମତ ଦିଅନ୍ତୁ। ଆଣ୍ଡ ଏଇ ବିଜନେସ୍ ଆଇଡ଼ିଆ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବନଉଛି, ଯଦି କିଛି ଭୁଲ ହେଇଥିବ ତ ଭାଇ ସରି, ଖରାପ ଭାବିବେନି। ତ ଦେଖା ଗୋଟେ ନୂଆ ଭିଡ଼ିଓରେ ନୂଆ ଟପିକ୍ରେ। Till then, tata, bye, see for next vlog. Sign out ତଥା ବାଏ।